ସାପ କି କାଣା ଗୋଟେ ଚାବି ଦେଲା ମୋତେ। ଚାବି ଦେଲା କେ ହେତ୍କେ ମୋତେ ହସ୍ପିଟାଲ ଆଣିଲେ। ହସ୍ପିଟାଲ ଆଣିଲା କେ ଆଜ୍ଞା ଡାକ୍ତର ନିକେ ଗଲେ, ସେ ଡାକ୍ତର ସେନ ନି ଥାଇ ବେଲକେ ଆଜ୍ଞା ଇମାନେ ବୋଇଲେ କିନି ଡକ୍ଟର ନିନ, ଏମର୍ଜେନ୍ସି ଅଛେ, ଇଆଡ଼େ ମରିଗଲେ କେନ୍ତା ହେବା, ତମେ କାଁ ହେଲା ଯେ ନିନ ବୋଲିକରି ସେମାନେ ଭିଡ଼ିଓ କଲେ। ଭିଡ଼ିଓ କଲେ ବେଲକେ ହେତ୍କେ ଛନେ ଛାଣି କରି ଘଣ୍ଟେ ହେଇଗଲା ଆଜ୍ଞା। ଘଣ୍ଟେ ହେଇଗଲା କେ ହେତ୍କେ ଆଜ୍ଞା ଇମାନେ ଆଇଲେ କେ ଡିଲେଟ୍ କର ବୋଇଲେ। ଡିଲେଟ୍ କର ବୋଇଲା କେ ମୁଇଁ ନାଇଁ କରା ଡିଲେଟ୍ ବୋଇଲେ। ନାଇଁ କର ବୋଇଲା କେ ହେତ୍କେ ଠିକ୍ ଅଛେ, ଡିଲେଟ୍ ନି କର, ଯ ସାଲାଇନ୍ ଚଢ଼ାବ ବୋଇଲେ। ହେତ୍କେ ଗଲେ ମୋତେ ସାଲାଇନ୍ ଚଢ଼େଇ ଦେଲେ। ସାଲାଇନ୍ ଚଢ଼େଇ ଦେଲେ ଅଧା ହେଇଛେ ଆଜ୍ଞା, ଆର୍ ଇଆଡ଼େ ବ୍ଲଡ଼ ଘିଚିଲେ। ବ୍ଲଡ଼ ଘିଚି ସାରିଲା କେ ହେତ୍କେ ବ୍ଲଡ଼ ଟେଷ୍ଟ କରି ଯ ବୋଇଲେ। 12 ବଜେ ରାତି ବ୍ଲଡ଼ ଟେଷ୍ଟ କରି ଗଲେ। ବ୍ଲଡ଼ ଟେଷ୍ଟ କରି ଯ ବୋଲିକରି କହିଲେ, ଆର୍ ହିଆଡ଼େ ନେଇ କରି ମୋର୍ ସ୍ୱାମୀକେ ପିଟି ଦେଇଛନ୍।
ତମେ ଦେଖୁଥିଲ କା ପିଟଲା ବେଲେ?
ମୁଇଁ କେନ୍ତା କରି ଦେଖ୍ମି ଆଜ୍ଞା? ମୋତେ ସାଲାଇନ୍ ଚଢ଼େଇ ଦେଇଛନ୍ ଆର୍ ତଲକେ ନେଇ କରି ପିଟିଛନ୍ ବୁଲେଇ ବୁଲେଇ।
ବନେ ପିଟି ଦେଇଛ?
ତଲେ ପିଟିଛନ୍, ତଲକେ ଉତରେ କରି।
ବନେ ପିଟି ଦେଇଛ?
ହଁ, ବନେ ପିଟି ଦେଇଛନ୍ ଆଜ୍ଞା।
କାଁ କାଁ ପିଟିଛ?
ପୁରା ସେ ସିକ୍ୟୁରିଟି ବାଡ଼ି ଦି ପିଟି ଦେଇଛନ୍ ଆଜ୍ଞା। 12 ଲୋକ ହେଇକରି ପିଟି ଦେଇଛନ୍ ପରେ।
ହଏ ଗୋ, ତମେ ହସ୍ପିଟାଲ ଆଇବାର ମାର ଖାଇବାଟା ଠିକ କାଁ ଏଇଟା?
ଭଲ୍ କେ କହ ତ ଆଜ୍ଞା। ହଁ, ଆମେ ଏଇଟା ହସ୍ପିଟାଲ ମାନେ ଜୀବନ ବଚାବେ କି ଆମକେ ଜୀବନ ଖାଇବା ଲାଗି ଅଛନ୍ କହ ଡକ୍ଟର ମାନେ?
କିଏ ପିଟଲେ କହ ତ?
ହଁ, ଏଇଟା ଡକ୍ଟର ପିଟେ କରେଛେ ଆଜ୍ଞା।
କିଏ ପିଟଲେ? ଡକ୍ଟର କେନ୍ତା କା ଡକ୍ଟର ଥିଲେ ଚିହ୍ନିଛ କାଁ?
ହଁ, ସେ ଡକ୍ଟର ଚିହ୍ନିଛେ ମୁଇଁ।
କିଏ ଆସେ?
କିଏ ଯେ ତାର ନାଁ ଟିକେ ନି ଜାଣିନି ପରେ, ନା ନି ଜାଣିନି।
ହଁ,
ସିସି ସବୁ ଲାଗି ସବୁ ଦେଖିଲେ ଜଣା ପଡ଼ବା।
ହଁ, ସିସି କ୍ୟାମେରା ଲଗା ହେଇଛେ, ସବୁ ଦେଖିଲେ ଜାଣିପାରବ।
ତମେ କାଁ ଦାବି କରବ? ତମେ ଯେନ୍ ମାଡ଼ ଖାଇଛ
ହଁ, ମାଡ଼ ଖାଇଛୁ ଏଇଟା ଲେଖିକରି ଦେମୁ ଯେ
ଦବ ଥାନା
ଥାନାକେ ଦେବ ତମେ?
ଥାନାକେ ଦେମୁ ଆଜ୍ଞା। ନାଇଁ ଛାଣା ଆଜ୍ଞା।
ସବୁ ଜେଲ୍ ହେବା କଥା ଯେନ୍ ପିଟିଛନ୍।
ହଁ, ଜେଲ୍ ହେଇଯାଉ ଆଜ୍ଞା ଇମନକେ, ଜାଣିଛ କି ନି? ହେନ୍ତା ଗୋଟେ କରସନ୍ କି ଆଜ୍ଞା? ଆମର ଜୀବନ ବଚାବେ କି ମାନେ ଆମକୁ ମରାବା ଲାଗି ଅଛନ୍ କହ? ହଁ, ଗରିବ ଦୁଃଖୀ ମନକେ ମାରବା ଲାଗି ଅଛନ୍ କି କହ?
ଗରିବ ଦୁଃଖୀ
ହଁ, ମାରବା ଲାଗି ଅଛନ୍ କି ଆମକୁ ଏଇଟା ଜୀବନ ବଚାବା ଲାଗି ଅଛନ୍ କହ?
ମୁଇଁ ମୋର ମିସେସ୍କେ ହସ୍ପିଟାଲ ଆଣିଲି ସାର୍, କାଣା ରାତି ଚାବି ଦେଲା କି ହସ୍ପିଟାଲ ଯେତେବେଳେ ଆଣିଲି, ଡାକ୍ତର ଆଜ୍ଞା ନେଇଥାଇ, ସେ ଦୁସରା ରୁମ୍ରେ ଶୋଇଥିଲେ। ଦୁସରା ରୁମ୍ରେ ଶୋଇଥିଲେ ଯେନ୍ତା ସେ ରୁମ୍କେ ମୁଇଁ ଫଟୋ କରିଦେନି, ଘିଚିନି, ସବୁ ରେକର୍ଡ଼ କରିଦେନି। ଯେତେବେଳେ ସେ ଆସିଗଲେ ମୁଇଁ ଘିଚୁଥାଏ ଆରୁ ମୋତେ ଏଇଟା ଡିଲେଟ୍ କର ବୋଇଲେ। ମୁଇଁ ଡିଲେଟ୍ ନି କରେ ବନି, ନି କରେ ବନି। ଯେନ୍ତା ଥରେ ଏତ୍କେ ଲେଖିଦେଲେ, ପ୍ରେସକ୍ରିପସନ୍ ଦେଲେ ଆର୍ ସାଲାଇନ୍ ଚଢ଼େଇ ଦେନୁ ତାକୁ। ତାପରେ ଫେର୍ ଥରେ ଯେତେବେଳେ ଆସିନି ତାଙ୍କର ନିକେ, ଆଉ ଡିଲେଟ୍ କର ବୋଇଲେ ମୋତେ। ମୁଇଁ ନି କରେ ଆଜ୍ଞା ବୋଇନି। ଇ ବ୍ଲଡ଼୍ଟେ ଟେଷ୍ଟ କରେନି ବୋଲେ ତାଙ୍କର ପିଲାକେ କହିଦେଲେ ଯେ ଆଜ୍ଞା ସେମାନେ ମୋତେ ହେ ହସ୍ପିଟାଲ ଭିତରୁ ଉତେଇ କରି ଆଜ୍ଞା ସେ ଅଫିସ୍ ତକ୍ ପିଟିତେଲ ଦେଇଛନ୍।
କିଏ ପିଟଲା?
ସିକ୍ୟୁରିଟି ପିଟିଛନ୍ ଆର୍ ତାଙ୍କର ଷ୍ଟାଫ୍ ପିଟିଛନ୍।
କାଁ ଥିଲା କି?
ମୁଇଁ ସେ ଜିନିଷ ଡିଲେଟ୍ ନି କରିଛେ। ଆର୍ ତାରପରେ ମୋତେ ପିଲେ ଆର୍ ହେତ୍କେ ମୋବାଇଲକେ ନେଇଗଲେ ଆର୍ ଡିଲେଟ୍ କରିଦେଲି।
ତମେ କାଣା ତମେ ସୁଟିଂ କରିଥିଲ
ମୁଇଁ ଡାକ୍ତର ଆଜ୍ଞା ସୁଟିଂ କରିନି ଆଜ୍ଞା, ନି ଥାଇ ମୁଇଁ ତାକେ ସାପ ଚାବି ଦେଇଛେ
କାହାକେ ସାପ ଚାବିଥିଲା?
ତାକେ।
ତମ ସ୍ତ୍ରୀ କେ?
ହଏ, 12 ବଜେ।
କେତେବେଳେ ଆଣିଥିଲ? ରାତିକା।
ହଁ,
ତ ମାଡ଼ କେତେବେଳେ ଖାଇଲ?
1 ବଜେ ମୋତେ ମାଡ଼ ଦେଇଛନ୍ ଆଜ୍ଞା।
ସୋ ତ ନି ପିଟବାର କଥା ନା ତମକେ?
ମୁଇଁ ଡିଲେଟ୍ ନି କରେ ବନି କିନି ଆଜ୍ଞା।
ଭିଡ଼ିଓଟା?
ହଁ, ମୁଇଁ ଡିଲେଟ୍ ନି କରା, ଏଇଟା ମୁଇଁ ରଖିଛେ ମୁଇଁ।
କାଁ କାଁ ପିଟିଛନ୍?
ହଁ, ଏଇଟା ପିଟିଛନ୍, ଏଇଟା ସବୁ ଆଜ୍ଞା, ଏଇଟା ଲାଲ ହେଇଯାଇଛି।
ପିଟିଛନ୍ କାଁ ପିଟିଲେ?
ସେ ବାଡ଼ି ସିକ୍ୟୁରିଟି ବାଡ଼ି ନିକି ଆଜ୍ଞା।
ହଁ,
ଆଚ୍ଛା, ସାଦା ଲୋକ ତ ସିକ୍ୟୁରିଟି ବାଡ଼ି ନି ପାଏ, ସେମାନେ କେନ୍ତା କରି ପିଇଲେ?
କେତେ ଲୋକ ପିଟିଲେ ଏଇଟା?
12 ଲୋକ ଅଛନ୍ ଆଜ୍ଞା।
ତମେ ତମର ସ୍ତ୍ରୀ କେ ନେଇକି ହସ୍ପିଟାଲ ଆଇଛ, ଏନ୍ତା ମାଡ଼, ଏଇଟା ତମେ କାଣା ଦାବି କରବ?
ମୁଇଁ ମୋତେ ନିଏ ଦରକାର ଆଜ୍ଞା, ଆର୍ ମୁଇଁ କାଣା ଦାବି କରମି?
ଥାନାରେ ଦେଇଛ?
ହଁ, ନି ଲେଖି ଦେମି ଇହାଦେ ଲେଖିଲେ ଦା।
ଥାନାରେ ଲେଖିକିରି ଦେଇଛ କାଁ? ଲେଖିଛ?
ହଁ,
ଆଚ୍ଛା, କେନ୍ ସେ ନୂଆ ହସ୍ପିଟାଲ ଯାଇଥିଲ ତ?
ନୂଆ ହସ୍ପିଟାଲ
କେତେବେଳର କଥା ଏଇଟା?
12 1 ବଜେର କଥା।
1 ବଜେ ପିଟିଛନ୍ ଆଜ୍ଞା।
Dreams University for best academy and placement. Padmini Care Hospital for best healthcare.